ବେଶ ସରଗରମ କରିଦେଇଛି, କାରଣ ପଶ୍ଚିମବଙ୍ଗରେ ଦିଦିଙ୍କ ଭାଗ୍ୟ ପରୀକ୍ଷା ହେଉଥିବା ବେଳେ ପୁରୀରେ ମମତା ବାନାର୍ଜୀଙ୍କର ନିର୍ବାଚନୀ ଫଳାଫଳ ନେଇ ଉଷ୍ମତା ଦେଖିବାକୁ ମିଳିଛି। ଗୋଟେ ପଟେ ମମତାଙ୍କ କୁଳଗୁରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏଥର ମମତାଙ୍କ ରାଜନୈତିକ ବିଫଳତା ବୋଲି କହୁଥିବା ବେଳେ ମମତାଙ୍କ ଗୁରୁ ତଥା ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବା ରାଜେଶ ଦୈତାପତି କହିଛନ୍ତି, ଏଥର ମମତା ବିପୁଳ ଭୋଟରେ ବିଜୟୀ ହେବା ସହିତ 220ରୁ ଅଧିକ ସିଟ୍ରେ ବିଜୟୀ ହେବେ।
ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ସ୍ଥିତି ଭଲ ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଜଗନ୍ନାଥ ମୁଖ୍ୟ ବାଡ଼ଗ୍ରାହୀ ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ମମତାଙ୍କ କୂଳଗୁରୁ ଭାବେ ଗତଥର ପଶ୍ଚିମବଙ୍ଗ ଯାଇ ମମତାଙ୍କ ଘରେ ବିଗ୍ରହ ପୂଜା କରିଥିଲେ ଜଗୁନି। କିନ୍ତୁ ଜଗୁନି କହୁଛନ୍ତି, ଏଥର ମମତା ଦୀଘା ଜଗନ୍ନାଥ ମନ୍ଦିରରେ ଦାରୁ ପରିବର୍ତ୍ତେ ପଥର ବିଗ୍ରହ ପୂଜା କରିଥିବାରୁ ଏ ବର୍ଷ ତାଙ୍କୁ ଶୁଭଫଳ ଦେବ ନାହିଁ। ଗତଥର ଜଗୁନି କହିଥିଲେ ମମତା ଜିତିବେ, ଆଉ ଜିତିଲେ ମଧ୍ୟ। ଆଉ ଏବେ ତାଙ୍କର ରାଜନୀତି ଖରାପ ଦିଗକୁ ଯାଉଛି। ତା ଛଡ଼ା ମମତା ବି ତାଙ୍କର ପରାମର୍ଶ ନେଉନଥିବା କହିଛନ୍ତି ଜଗୁନି।
ସିଏ ପଥର ଅବାଧ୍ୟରେ ପଥର ମୂର୍ତ୍ତି ବସେଇଲେ। କାହିଁ ପଥର କଥା କହିଥିଲି ମୁଁ? ପଥର ମୂର୍ତ୍ତିକି ରଥକୁ ନେଲେ ବାଇଚାନ୍ସ ଯଦି ଖଣ୍ଡିଆ ଖାବଡ଼ା ଭାଙ୍ଗିଯିବ, ଏଇଟା କ୍ଷତି ହେବ, ଦେଶ ଉପରେ କ୍ଷତି। ଆରଥରକ ସମସ୍ତେ କହିଲେ ମମତା ବାନାର୍ଜୀ ହାରିବେ। ମୁଁ ଗୋଟିଏ ଲୋକ କହିଥିଲି, ଆପଣ ଜାଣିଥିବେ, ସବୁ ପ୍ରେସ୍ ବା ସମସ୍ତେ ଗ୍ୟାରେଣ୍ଟି ଦେଇଥିଲି ଯେ ଏଥର ମମତା ବାନାର୍ଜୀ 100% ଜିତିବେ, ବହୁ ଭୋଟ ଜିତିବେ। ଆଉ ସେ ତ ଶୁଣିଲେନି କିଛି। ଆଉ ଏଥରକ ରାଜନୀତିଟା ଗୋଟେ ଖରାପ ଦିଗ ଆଡ଼ିକି ଯାଉଛି।
ଜଗୁନି କହୁଛନ୍ତି ଏଥର ନିର୍ବାଚନରେ ମମତାଙ୍କୁ ମିଳିବନି ସଫଳତା। କିନ୍ତୁ ଅନ୍ୟତମ ବରିଷ୍ଠ ସେବାୟତ ତଥା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବା ଟିକି ପୁଅ କହିଛନ୍ତି, ଏଥର ମମତା ବିପୁଳ ଭୋଟରେ ବିଜୟୀ ହେବେ, 220ରୁ ଅଧିକ ସିଟ୍ରେ ଜିତିବେ। ରାମକୃଷ୍ଣ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମମତା ବାନାର୍ଜୀ ନାମାଙ୍କନ ଦିନ ତାଙ୍କ ସହ କଥା ହୋଇଥିଲେ। ମମତାଙ୍କ ମାନସିକ ରଖି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ମଧ୍ୟ କରିଥିଲେ। ପଶ୍ଚିମବଙ୍ଗରେ ମମତାଙ୍କର କେହି ବିକଳ୍ପ ନାହାନ୍ତି। ମମତା ଲୋକଙ୍କ ସହ ଥିବାରୁ ଏଥର ତାଙ୍କର ବିଜୟ ନିଶ୍ଚିତ ବୋଲି ରାମକୃଷ୍ଣ କହିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରରେ ଶିଳାମୂର୍ତ୍ତି ସହ କାଠମୂର୍ତ୍ତି ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମମତାଙ୍କୁ ପୁଣି ଜିତାଇବେ ବୋଲି କହିଛନ୍ତି ରାମକୃଷ୍ଣ।
ଯେତେ ଯିଏ ଯାହା କହିଲେ ମଧ୍ୟ, କାହିଁକିନା 365 ଦିନ ଲୋକଙ୍କ ସାଙ୍ଗେ ରହିବା ନେତା, ଆଉ ଯେଉଁ ଲୋକ ଗୋଟେ ସମୟକୁ ଯାଇକରି ଭୋଟ ପାଇଁ ଭୋଟ ଭିକ୍ଷା ମାଗିବା, ସିଏ ଗୋଟେ ଜିନିଷ। ଏଇଟା ବହୁତ ଫରକର ଫଳାଫଳ ବାହାରିବ, ଦେଖିବେ 221ଠୁ ଅଧିକ ସିଟ୍ରେ ମମତା ମାନେ ଜିତିବେ।
ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି ଯେ ଚଳିତ ବର୍ଷ ଗ୍ରହ ଚଳନରେ ମମତାଙ୍କ ପାଇଁ ଶୁଭଙ୍କର ନୁହେଁ, କାରଣ ମମତାଙ୍କ ମକର ରାଶି ଏବଂ ଲଗ୍ନ ରହିଛି ବୃଷ। ତେଣୁ ମମତା ଏ ବର୍ଷ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ମମତାଙ୍କ ପ୍ରତି ନିମ୍ନ ଜାତିର ଲୋକଙ୍କ ଜନସମର୍ଥନ ବେଶୀ ରହିବ, ମାତ୍ର ଶତ୍ରୁ ବେଶୀ ହେବେ। ଦୀଘା ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରିବା ମମତାଙ୍କ ପାଇଁ ବୁମେରାଂ ହେବ ବୋଲି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କଲେ ତାହା ମମତା ବାନାର୍ଜୀଙ୍କର ବିରୁଦ୍ଧରେ ଯିବ। ଆଉ ଗୋଟେ ଜିନିଷକୁ ଯଦି ଆମେ ନଜର ଦେବା, ତାହେଲେ ମମତା ବାନାର୍ଜୀଙ୍କର ଗୋଟେ ଗର୍ବ ଏବଂ ଅହଙ୍କାର ତାଙ୍କ ବିରୁଦ୍ଧରେ ଯିବ। ମମତା ବାନାର୍ଜୀ ଆମର ବର୍ତ୍ତମାନ ଯେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଭୋଟରମାନଙ୍କର ମାନସିକତାକୁ ଆଧାର କଲେ ନିଶ୍ଚିତ ଭାବରେ ଅଳ୍ପ କିଛି ଭୋଟରେ କ୍ଷମତା ହରାଇବେ।
ବଙ୍ଗ ନିର୍ବାଚନ ଏବଂ ମମତାଙ୍କ ଜିତିବା ହାରିବା ଆକଳନ ଭିତରେ ସେବାୟତଙ୍କ ଭିତରେ ଥିବା ବିତର୍କ ଜୋର ଧରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରେ ନିର୍ବାଚନ ଆଉ ପୁରୀରେ ପ୍ରଭାବ। ପୁରୀ ସହର ସାରା ଛାଇ ହୋଇଯାଇଛି ବଙ୍ଗୀୟ ଭାଷାରେ poster. Railway station, bus stand, ସମୁଦ୍ରକୂଳ, ବଡ଼ଦାଣ୍ଡରେ ଲଗାଯାଇଛି ବିଜେପିର ପୋଷ୍ଟର। ଆଉ ଲେଖାଯାଇଛି, ଶ୍ରୀ ଜଗନ୍ନାଥ ଧାମେ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ସନାତନୀ ସରକାର ପାଇଁ ଆପଣଙ୍କ ଯୋଗଦାନ ଆମେ ଆଶା କରୁଛୁ। ଆଉ ଏ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ରହିଛନ୍ତି। ତେବେ ପୁରୀକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ନିର୍ବାଚନ ହୋର୍ଡିଂ ଲଗାଯାଇଛି। ଶ୍ରୀକ୍ଷେତ୍ର ଇତିହାସରେ ପ୍ରଥମ ଘଟଣା କି ବାହାର ରାଜ୍ୟର ନିର୍ବାଚନରେ ଶ୍ରୀକ୍ଷେତ୍ରରେ ଅନ୍ୟ ଭାଷାର ନିର୍ବାଚନୀ ହୋର୍ଡିଂ ବେଶ୍ ଚର୍ଚ୍ଚା ହୋଇଛି।
ଓଡ଼ିଆ ଭାଷା ଲାଗିବା କଥା ନା, ଆଉ ବଙ୍ଗାଳୀ ଭାଷା କେମିତି ଲାଗିଲା? ସେଇଟା ଏଇଟା ଠିକ୍ ନୁହଁ। ଏଇଟା କ'ଣ ଠିକ୍ ହୁଏ? ଏଇଟା ଠିକ୍ ନୁହଁ। ଓଡ଼ିଶାରେ ଓଡ଼ିଶା ଲାଗିବା କଥା ନା, ଆଉ ବଙ୍ଗାଳ ଭାଷା ଲାଗିଛନ୍ତି ଆଉ।
ଆମ ନିଶ୍ଚିନ୍ତ ଓଡ଼ିଆରେ ଲେଖିଲେ ଆମ ଓଡ଼ିଶା ଟିକେ ନାକୁ ଆଗକୁ ଟିକେ ନାକୁ ଯାଆନ୍ତା, ଭଲ ହୁଅନ୍ତା। ଆଉ ବଙ୍ଗାଳୀ ଲେଖିଲେ ଆମର ଗୋଟେ ଇଫେକ୍ଟ ଅଲଗା ପ୍ରକାର ଆସୁଛି ଓଡ଼ିଆ ଉପରେ। ଆମର ଓଡ଼ିଶାରେ କ'ଣ ଯାଇକରି ନିର୍ବାଚନ ହେଉଛି? କାଲିକତାରେ ହେଉଛି। ଆମର ଓଡ଼ିଆ ଅସ୍ମିତାକୁ ଇଏ କରୁଛନ୍ତି, ତେଣୁକରି ଆମର ଓଡ଼ିଆ ଲେଖିଲେ ଭଲ ହୁଅନ୍ତା, ଭଲ ଲାଗନ୍ତା।
ଏଠି କ'ଣ ଦରକାର ଲଗେଇବା? କିଛି ଆବଶ୍ୟକ ନାହିଁ।
ବଙ୍ଗାଳୀ ପର୍ଯ୍ୟଟକ ଆସୁଛନ୍ତି।
ବଙ୍ଗାଳୀ ପର୍ଯ୍ୟଟକ ଆସିଲେ କ'ଣ ହେଲା? ଏଇଟା ଓଡ଼ିଶା ନା ଏଇଟା ବେଙ୍ଗଲ? ଏଇଟା ଓଡ଼ିଶା ନା। ଆଉ ଓଡ଼ିଆ ଅସ୍ମିତା କଥା କହି ଲାଭ କ'ଣ?
ଓଡ଼ିଆ ଭାଷା ନାହିଁ।
ଓଡ଼ିଆ ଭାଷା କାହିଁ? ତ ସବୁ ଚାଲିଛି ଗୁଜୁରାଟ ଶାସନ, ଇଏ ସବୁ ଚାଲିଛି, ଆଉ କ'ଣ ହବ?
ଆପଣ ଆଗରୁ କେବେ ଦେଖିଥିଲେ ଏମିତି ଅନ୍ୟ ଭାଷାରେ ପୋଷ୍ଟର?
ନା।
ଇରାନ ଯୁଦ୍ଧରେ ଅସ୍ତ୍ରବିରତି ଘୋଷଣାକୁ 24 ଘଣ୍ଟା ବିତିନି, କିନ୍ତୁ ଯେଉଁଭଳି ସ୍ଥିତି ସାମ୍ନାକୁ ଆସିଲାଣି ତାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। କାରଣ ଇରାନର ଦାବି ହେଉଛି 2 ସପ୍ତାହର ଅସ୍ତ୍ରବିରତି ମଧ୍ୟରେ ଲେବାନନରେ ମଧ୍ୟ ଆକ୍ରମଣ ହେବନି ବୋଲି ସ୍ଥିର ହୋଇଥିଲା। ତେବେ ଯୁଦ୍ଧ ବନ୍ଦ ହେବା ତ ଦୂରର କଥା, ଗତ 24 ଘଣ୍ଟା ମଧ୍ୟରେ ଲେବାନନରେ ସବୁଠୁ ଭୟଙ୍କର ଭାବରେ ଆକ୍ରମଣ କରିଛି ଇସ୍ରାଏଲ, ଯେଉଁଥିରେ କି 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଆଉ ଏହାକୁ ଦେଖି ତାତି ଯାଇଛି ତେହେରାନ, ଆଉ ସିଧାସଳଖ ଏହା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଛି। ସେପଟେ ଆମେରିକା ମଧ୍ୟ ଲେବାନନକୁ ନେଇ ଦ୍ୱନ୍ଦ୍ୱ ଆହୁରି ବଢ଼ାଇଛି। ଗୋଟିଏ ପଟେ ଇରାନର 10 ସୂତ୍ରୀ ପ୍ରସ୍ତାବ ଆଲୋଚନା ଯୋଗ୍ୟ କହୁଥିବା ବେଳେ ଲେବାନନ ସଂଘର୍ଷ, ଇସ୍ରାଏଲ ଏବଂ ହିଜବୁଲା ବିବାଦରେ ଇରାନ ଅସ୍ତ୍ରବିରତି ସହିତ ସମ୍ପର୍କ ନାହିଁ ବୋଲି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ?
ଇରାନ ସହ ଅସ୍ତ୍ରବିରତିକୁ ନେଇ ବଢ଼ିଲା ଅଡୁଆ। ଲେବାନନକୁ ନେଇ ଦେଖାଦେଲାଣି ବଡ଼ ଦ୍ୱନ୍ଦ୍ୱ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ହମଲା। ଇରାନ କହିଲା ଏହା ଅସ୍ତ୍ରବିରତିର ଉଲ୍ଲଂଘନ। ଆମେରିକାର ପ୍ରତିକ୍ରିୟା ଆହୁରି ବଢ଼ାଇଲା ଦ୍ୱନ୍ଦ୍ୱ। ଗତ 24 ଘଣ୍ଟା ମଧ୍ୟରେ ଲେବାନନ ଉପରେ ଇସ୍ରାଏଲ କିଭଳି ଆକ୍ରମଣ କରିଛି, ଏ ହେଉଛି ତାର ଦୃଶ୍ୟ। ଦକ୍ଷିଣ ଲେବାନନର ଯେଉଁ ଇଲାକା ଉପରେ ହିଜବୁଲ୍ଲାର ଆଧିପତ୍ୟ ରହିଛି, ସେଠାରେ ମାତ୍ର 10 ମିନିଟ୍ ଭିତରେ 100ରୁ ଅଧିକ ମିସାଇଲ ମାଡ଼ କରିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ, ଯେଉଁଥିରେ ହିଜବୁଲ୍ଲାର କିଛି ଟପ୍ କମାଣ୍ଡରଙ୍କ ସମେତ ଅନେକ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଇରାନ ସହ ଅସ୍ତ୍ରବିରତି ଘୋଷଣା ପରେ ପରେ ଏହି ଆକ୍ରମଣ କରିଛି ଇସ୍ରାଏଲ, ଯାହାକୁ ନେଇ ତେହେରାନର ବଡ଼ ଟେନସନ। ସିଧାସଳଖ ଏହା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଛି ଇରାନ। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ବନ୍ଦ କରିଦେଇଛି ଇରାନ।
ଯୋଉ ହିଜବୁଲ୍ଲା ଗୋଷ୍ଠୀ ଗୁଡ଼ିକ ସେଇଠୁ ରହିକି ଇସ୍ରାଏଲ ଉପରେ ଯୋଉ ମିସାଇଲ ମାଡ଼ କରୁଛନ୍ତି ବା ଡ୍ରୋନ୍ ଆକ୍ରମଣ କରୁଛନ୍ତି, ଯେ ତାକୁ ସେ ଚାହୁଁଛନ୍ତି ଯେ କେମିତି ସେଇ ଯୋଉ ତାଙ୍କର ଧ୍ୱଂସ କରିଦେବେ, ଯୋଉ ହିଜବୁଲ୍ଲା ଯୋଉ ଗୋଟିଏ ସଂଗଠନ, ସେ ସଂଗଠନକୁ ମଧ୍ୟ ଧ୍ୱଂସ କରିବା ପାଇଁ ଚାହାନ୍ତି।
କାହିଁକି ଲେବାନନକୁ ନେଇ ଉପୁଜିଲା ଦ୍ୱନ୍ଦ୍ୱ? ଇରାନର କହିବା କଥା, ପାକିସ୍ତାନ ମଧ୍ୟସ୍ଥତାରେ ଆମେରିକା ସହିତ ଯେଉଁ ଅସ୍ତ୍ରବିରତି ବୁଝାମଣା ହୋଇଥିଲା, ସେଥିରେ ଲେବାନନ ଉପରେ ମଧ୍ୟ ଆକ୍ରମଣ ହେବନି ବୋଲି କୁହାଯାଇଥିଲା। ଅନ୍ୟପଟେ ଇସ୍ରାଏଲର ଦାବି ହେଲା, ଅସ୍ତ୍ରବିରତି ଚୁକ୍ତିରେ ଲେବାନନ ଅନ୍ତର୍ଭୁକ୍ତ ନୁହେଁ, ସେଠାରେ ଇସ୍ରାଏଲର ଅପରେସନ ପୂର୍ବ ଭଳି ଜାରି ରହିବ। ସେପଟେ ଇରାନ ବି ରୋକଠୋକ କହିଦେଇଛି, ଯଦି ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ନ କରେ, ତେବେ ଏହି ଅସ୍ତ୍ରବିରତି ଚୁକ୍ତି ଭାଙ୍ଗି ଯାଇପାରେ। କେବଳ ସେତିକି ନୁହେଁ, ବର୍ତ୍ତମାନ ପାଇଁ ହରମୁଜକୁ ମଧ୍ୟ ବନ୍ଦ କରିଦିଆଯାଇପାରେ।
ଯୋଉ କଣ୍ଡିସନ ଥିଲା ଯେ ଆମେରିକା ଆକ୍ରମଣ କରିବ ନାହିଁ ଇରାନ ଉପରେ ଏବଂ ହରମୁଜ ପ୍ରଣାଳୀକୁ ଖୋଲି ଦିଆଯିବ, ହରମୁଜ ପ୍ରଣାଳୀକୁ ଇରାନ ଖୋଲୁ ନାହିଁ, କାରଣ ସେ କହିଲା ଯେ ଲେବାନନରେ ଇସ୍ରାଏଲ ଯୋଉ ପ୍ରକାର ଆକ୍ରମଣ କରୁଛି ସେଥିପାଇଁ ସେ ଖୋଲି ନାହିଁ ବା କଣ୍ଟ୍ରୋଲଡ ଖୋଲିଛି।
ଲେବାନନକୁ ଟ୍ରମ୍ପଙ୍କ ମନ୍ତବ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। ଲେବାନନକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ଆହୁରି ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କାରଣ ଟ୍ରମ୍ପ ବି କହିଛନ୍ତି, ଇରାନ ସହିତ ଅସ୍ତ୍ରବିରତିରେ ଲେବାନନ ସାମିଲ ନୁହେଁ। ସେଠାରେ ଥିବା ହିଜବୁଲା ପାଇଁ ଏହି ଚୁକ୍ତିରୁ ଲେବାନନକୁ ବାଦ ଦିଆଯାଇଛି। ସେଠାକାର ସମସ୍ୟାର ସମାଧାନ ଅଲଗା ଭାବରେ କରାଯିବ। ଟ୍ରମ୍ପ ଏହା ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଇରାନ ଏହି ଚୁକ୍ତିକୁ ସମ୍ପୂର୍ଣ୍ଣ ରୂପେ ପାଳନ ନ କରେ, ତେବେ ଆମେରିକୀୟ ସେନା ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହରମୁଜ ଷ୍ଟ୍ରେଟଟାକୁ ତାର ହଉଛି ଯେ ୟାର କଣ୍ଟ୍ରୋଲରେ ରହୁ, ଇରାନର କଣ୍ଟ୍ରୋଲରେ ରହୁ, ତାର ସାର୍ବଭୌମତ୍ୱ ରହୁ ହରମୁଜ ଷ୍ଟ୍ରେଟ୍ ଉପରେ, ସେଟାକୁ ଆମେରିକା କେବେ ଚାହିଁବନି। ସେ ଚାହିଁବ ଯେ ପରମାଣୁ ଶକ୍ତି ଯୋଉ ଉତ୍ପାଦନ କରିବା ପାଇଁ ତାକୁ ସେଥିପାଇଁ ତାକୁ ଛାଡ଼ି ଦିଆଯାଉ।
ଗୋଟେ କଥା ସ୍ପଷ୍ଟ, ଇରାନ ସହ ଅସ୍ତ୍ରବିରତିକୁ ନେଇ ନେତାନ୍ୟାହୁ ରାଜି ନଥିଲେ ବି ଆମେରିକା ପାଇଁ ମାନିଛନ୍ତି। ତେବେ ସେ ଲେବାନନକୁ ନେଇ କୌଣସି ବୁଝାମଣା କରିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ଇରାନ ବି କହିଛି, ଯଦି ଲେବାନନରେ ଆକ୍ରମଣ ବନ୍ଦ ନ ହୁଏ ତାହେଲେ ଅସ୍ତ୍ରବିରତିର କିଛି ମାନେ ରହିବନି। ତେଣୁ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶାର ଆଲୋକ ଦେଖାଦେଇଥିଲା ତାହା ଲେବାନନ ଉପରେ ଆକ୍ରମଣ ପରେ ଅନ୍ଧାର ଭିତରକୁ ଚାଲିଯାଇଛି। ଏବେ ଆଗକୁ କ'ଣ ହେବ ତାକୁ ନେଇ ସାରା ବିଶ୍ୱ ଚିନ୍ତିତ। Bureau report, news 18 Odia.
ଅସ୍ତ୍ରବିରତି ଘୋଷଣା ହେଲା ସତ, କିନ୍ତୁ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ। ଲେବାନନକୁ ନେଇ ଦେଖାଦେଇଥିବା ନୂଆ ଟେନସନ ଆଗକୁ କେଉଁ ମୋଡ଼ ନେବ, ଏବେ ରହିଛି ତା ଉପରେ ସମସ୍ତଙ୍କ ନଜର। ଆଉ ଏସବୁ ଭିତରେ ଇସଲାମାବାଦରେ ହେବାକୁ ଥିବା ବଡ଼ ବୈଠକ ଉପରେ ସମସ୍ତଙ୍କ ନଜର ଅଟକିଛି, କାରଣ ବୈଠକ ପୂର୍ବରୁ ଇରାନ, ଆମେରିକା, ଇସ୍ରାଏଲ ପକ୍ଷରୁ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, ତାହା ବୈଠକ ସଫଳ ହେବ କି ନାହିଁ ଇଏ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଥିବା ବେଳେ ଇସଲାମାବାଦରେ ହେବାକୁ ଥିବା ଏ ବୈଠକରେ ମୁଖ୍ୟତଃ ଏକ ସ୍ଥାୟୀ ଅସ୍ତ୍ରବିରତି ଚୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ହରମୁଜକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରେ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ମଧ୍ୟ ଆଲୋଚନା ହୋଇପାରେ। ତେବେ ଏସବୁ ଭିତରେ ସମସ୍ତଙ୍କ ନଜର କିନ୍ତୁ ଲେବାନନ ଉପରେ ରହିଛି, କାହିଁକିନା ଆଲୋଚନାରେ ଲେବାନନ ସମସ୍ୟାର ସମାଧାନ ବାହାରୁଛି ନା ଏହାର ବୈଠକ ବିଫଳ ହେବାର କାରଣ ସାଜୁଛି, ଏବେ ତାପରେ ସମସ୍ତଙ୍କ ନଜର। ବଡ଼ କଥା ହେଉଛି କି ଏହି ଆଲୋଚନା ପାଇଁ ଇସଲାମାବାଦରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 2 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିବା ବେଳେ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅସ୍ତ୍ରବିରତି ଟ୍ୱିଟ୍କୁ ଅନୁମୋଦନ ହୋଇଥିଲା ଟ୍ରମ୍ପ ପ୍ରଶାସନ। ତେବେ ସରିଫଙ୍କ ଦ୍ୱାରା କରାଯାଇଥିବା ଏହି ଅସ୍ତ୍ରବିରତି ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସରଗରମ ହୋଇଛି, କାହିଁକିନା ପ୍ରଥମେ ସରିଫଙ୍କର ଯେଉଁ ପୋଷ୍ଟ ସାମ୍ନାକୁ ଆସିଥିଲା ସେଥିରେ ଥିବା ଡ୍ରାଫ୍ଟ ଶବ୍ଦକୁ ନେଇ ନାନା ମତ ସାମ୍ନାକୁ ଆସିଥିଲା। ଅନେକ ଆକଳନ କରିଥିଲେ ଏହାକୁ ସରିଫଙ୍କ ପାଖକୁ ଅନ୍ୟ କେହି ଲେଖି ପଠାଇଛନ୍ତି, ଯାହାକୁ ସେ କେବଳ ପୋଷ୍ଟ କରିଛନ୍ତି। ତେବେ ଏହା ମଧ୍ୟ ସୂଚନା ମିଳିଛି, ଟ୍ୱିଟ୍ଟି ସାର୍ବଜନୀନ ହେବା ପୂର୍ବରୁ ଆମେରିକାର ହ୍ୱାଇଟ୍ ହାଉସ୍ ଦ୍ୱାରା ଯାଞ୍ଚ ଏବଂ ଅନୁମୋଦିତ ହୋଇଥିଲା। ଏହା ଦର୍ଶାଉଛି ପାକିସ୍ତାନର ପ୍ରତିଟି ଶବ୍ଦ ଉପରେ ରହିଥିଲା ଆମେରିକାର ନଜର। ଟ୍ୱିଟ୍ରେ ଥିବା ପ୍ରତ୍ୟେକ ଶବ୍ଦକୁ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦ ଯାଞ୍ଚ କରିଥିବା ଜଣାପଡ଼ିଛି। ଆଉ ଆଲୋଚନା ପୂର୍ବରୁ କୌଣସି ପ୍ରକାରର ଭୁଲ ବୁଝାମଣା ସୃଷ୍ଟି ନ ହୁଏ ସେଥିପାଇଁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପଟେ ଚର୍ଚ୍ଚା ଏହା ମଧ୍ୟ ହେଉଛି, ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ଭରସା ନଥିବାରୁ ସରିଫଙ୍କ ଟ୍ୱିଟ୍କୁ ଯାଞ୍ଚ କରିବା ପରେ ହିଁ ଆମେରିକା ଏହାକୁ ପୋଷ୍ଟ କରିବାକୁ ଅନୁମତି ଦେଇଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବିଜୟ ମହାପାତ୍ରଙ୍କ ଘରେ ଚାଲିଛି ବଡ଼ ବୈଠକ, ଯେଉଁ ବୈଠକରେ ଯୋଗ ଦେଇଛନ୍ତି ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣି, ଅମର ଶତପଥୀଙ୍କ ପରି ନେତାମାନେ। ଯେହେତୁ ଆସନ୍ତା 17 ତାରିଖରେ ବିଜୁ ଲିଗାସି ନେତାଙ୍କର ବଡ଼ ସମାବେଶ ରହିଛି, ଆଉ ଠିକ୍ ସମାବେଶ ପୂର୍ବରୁ ବିଜୁ ଲିଗାସି ନେତାମାନଙ୍କର ବୈଠକ। 17 ତାରିଖରେ ବିଜୁବାବୁଙ୍କର ତିରୋଧାନ ଦିବସ। 17 ତାରିଖରେ ସମାବେଶରେ ବିଜୁ ଲିଗାସିର ସବୁ ନେତା ଏକଜୁଟ ହେବେ। ସାରା ରାଜ୍ୟରୁ ବିଜୁ ପ୍ରେମୀମାନେ ସମ୍ମିଳନୀରେ ସାମିଲ ହେବେ। ତେଣୁ ବୈଠକ ଉପରେ ସମସ୍ତଙ୍କ ନଜର। ବିଜୟ ମହାପାତ୍ରଙ୍କ ଘରେ ବୈଠକକୁ ନେଇକି ଆମେ ଦେଖୁଛୁ ରାଜ୍ୟରେ ରାଜନୀତି ବେଶ ସୂକ୍ଷ୍ମ ହୋଇଛି। ବିଜୁ ଲିଗାସିର ନୂଆ କାହାଣୀ କହିବ କି ଏ ବୈଠକ? ତା ସହିତ ଏ ବୈଠକରେ କୁହାଯାଉଛି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌମ୍ୟ ପଟ୍ଟନାୟକ, ରବି ପାଣି, ଅମର ଶତପଥୀଙ୍କ ପରି ଭେଟରାନ ନେତାମାନେ ସାମିଲ ହୋଇଛନ୍ତି। ଆସନ୍ତା 17 ତାରିଖରେ ବିଜୁ ଲିଗାସି ନେତାଙ୍କର ବଡ଼ ସମାବେଶ ରହିଛି। ତେଣୁ ଆଜିର ବୈଠକ ବିଜୟ ମହାପାତ୍ରଙ୍କ ଘରେ, ଇଏ କୁହାଯାଉଛି ସେ ବୈଠକରେ ସମସ୍ତ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସମାବେଶ ପୂର୍ବରୁ ବିଜୁ ଲିଗାସି ନେତାଙ୍କର ବୈଠକ ମଧ୍ୟ ଓଡ଼ିଶା ରାଜନୀତି ଉପରେ ମଧ୍ୟ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 17 ତାରିଖରେ ବିଜୁବାବୁଙ୍କର ତିରୋଧାନ ଦିବସ ରହିଛି ଏବଂ ଏହି ନେତାମାନେ 17 ତାରିଖରେ ଏକଜୁଟ ହେବେ। ସାରା ରାଜ୍ୟରୁ ବିଜୁ ପ୍ରେମୀମାନେ ସମ୍ମିଳନୀରେ ସାମିଲ ହେବେ।
ରେଳ ଯୋଗାଯୋଗରେ ଓଡ଼ିଶାରେ ନୂଆ ଅଧ୍ୟାୟ। 80 ଫୁଟର ସୁଉଚ୍ଚ ପୋଲ ଉପରେ ଟ୍ରେନ୍ ଚାଲିବ। ତେବେ ଟ୍ରେନ୍ ଓ ଯାତ୍ରୀଙ୍କ ଉପରେ ସମସ୍ତଙ୍କ ନଜର, ଯାହାକି ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି କରିଛି ନୂଆ ମାଇଲ ଖୁଣ୍ଟ। କାରଣ ନିର୍ମାଣ ଶେଷ ହେବା ସହିତ ଶୀଘ୍ର ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେଲାଣି କରଞ୍ଜକଟା ଭାୟାଡକ୍ଟ। ଏ ଟ୍ରେନ୍ରେ ଯାତ୍ରା କେବଳ ଆରାମଦାୟକ ଏବଂ କମ୍ ସମୟରେ ହେବନି, ବରଂ ଯାତ୍ରା ସମୟରେ ଦେଖିହେବ ପାହାଡ଼ର ସୁନ୍ଦର ସୁନ୍ଦର ଦୃଶ୍ୟ।
80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ କରଞ୍ଜକଟା ଭାୟାଡକ୍ଟ। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାରେ ଏକ ବଡ଼ ସଫଳତା ମିଳିଛି। ଏହି ପ୍ରକଳ୍ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଶାଳକାୟ ଭାୟାଡକ୍ଟ ବା ଉଚ୍ଚ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କରଞ୍ଜକୋଟା ଓ ତିଲକୋପ ଗ୍ରାମ ନିକଟରେ ନିର୍ମିତ ଏହି ବ୍ରିଜ୍ ଏବେ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ। ବିଦ୍ୟୁତ୍ ସଂଯୋଗ ଓ ସେଫ୍ଟି ଫେନ୍ସିଂ କାମ ଶେଷ ହେବା ପରେ ଖୁବ୍ ଶୀଘ୍ର ଏହି ରୁଟ୍ରେ ହେବ ଟ୍ରାଏଲ୍ ରନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବା ପାଇଁ ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଚାରିଟି ଟନେଲ ସହ ଦୁଇଟି ବିଶାଳ ଭାୟାଡକ୍ଟ ନିର୍ମାଣ କରାଯାଇଛି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଚାରୋଟି ସୁଉଚ୍ଚ ଯେଉଁ ଭାୟାଡକ୍ଟ ନିର୍ମାଣ ହେଉଛି, ସେଥିରେ ଯେଉଁ କରଞ୍ଜକଟା ନିକଟରେ ଯେଉଁ ଭାୟାଡକ୍ଟଟି ରହିଛି ସେଠାରେ ଆମେ ରହିଛୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କାମ ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେତେବେଳେ ଭାୟାଡକ୍ଟ ନିର୍ମାଣ ଚାଲିଥିଲା ଆଉ ନିର୍ମାଣ ଶେଷ ପର୍ଯ୍ୟାୟରେ ଥିଲା।
କାହିଁକି ଭାୟାଡକ୍ଟ ରେଳ ବ୍ରିଜ୍? ଭାୟାଡକ୍ଟ ହେଉଛି ଏକ ପ୍ରକାରର ଲମ୍ବା ପୋଲ, ଯାହା ଅନେକ ଗୁଡ଼ିଏ ଖମ୍ବ କିମ୍ବା ଆର୍କ ସାହାଯ୍ୟରେ ତିଆରି ହୋଇଥାଏ। ଏହା ସାଧାରଣତଃ ଖାଲୁଆ ସ୍ଥାନ, ଗଭୀର ଉପତ୍ୟକା କିମ୍ବା ସହରର ଭିଡ଼ ଇଲାକା ଦେଇ ରାସ୍ତା ଉପର ଦେଇ ଟ୍ରେନ୍କୁ ସମାନ ଉଚ୍ଚତାରେ ନେବା ପାଇଁ ତିଆରି କରାଯାଏ। ସାଧାରଣ ପୋଲ ପ୍ରାୟତଃ ଏକ ନଦୀ କିମ୍ବା କମ୍ ଦୂରତାକୁ ପାର କରିବାକୁ ବ୍ୟବହାର ହୁଏ, କିନ୍ତୁ ଭାୟାଡକ୍ଟ ହେଉଛି ଅନେକ ଗୁଡ଼ିଏ ପୋଲର ଏକ ସମଷ୍ଟି, ଯାହା ଅଧିକ ଲମ୍ବା ହୋଇଥାଏ।
ସବୁଠାରୁ ବଡ଼ କଥା ହେଉଛି ଏବେ ଭାୟାଡକ୍ଟ ଉପରେ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ କୁହନ୍ତୁ, ସେଫ୍ଟି କାମ କୁହନ୍ତୁ, ସାଇଡ଼୍ରେ ଯେଉଁ ଗାର୍ଡ଼ ୱାଲ୍ ରହିଛି, ଯେଉଁ ଫେନ୍ସିଂ କରାଯିବ ତା କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ଉଚ୍ଚା ଭାଇଡକ୍ଟଟି ରହିଛି, ଯାହାର ଲମ୍ବା ରହିଛି 1 କିଲୋମିଟରରୁ ଉର୍ଦ୍ଧ୍ୱ।
ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଭାବେ ଦେଖାଯାଉଥିବା କରଞ୍ଜକଟା ଭାୟାଡକ୍ଟ ଲମ୍ବ 1200 ମିଟର, ଯେଉଁଥିରେ ରହିଛି 46ଟି ପିଲର। ସେହିପରି ତିଲକୁପା ଭାୟାଡକ୍ଟର ଲମ୍ବ 600 ମିଟର ହୋଇଥିବା ବେଳେ ଏଥିରେ ପିଲାର ସଂଖ୍ୟା ହେଉଛି 20। ଠିକା ସଂସ୍ଥା ପକ୍ଷରୁ ନିର୍ମାଣ କାର୍ଯ୍ୟ ସରିବା ପରେ ଏବେ ରେଳ ଧାରଣା ବିଛା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ସୁରକ୍ଷା ପାଇଁ ସେଫ୍ଟି ଫେନ୍ସିଂ କାମ ଜାରି ରହିଛି।
46ଟି ପିଲର ବିଶିଷ୍ଟ ଏ ଭାୟାଡକ୍ଟରେ ପ୍ରାୟ 80 ଫୁଟ ପରେ ଯାହା ରହିଛି ରେଳ ଗଡ଼ିବ, ଆଉ ରେଳ ଗଡ଼ିବା ପରେ ଗୋଟେ ସୌନ୍ଦର୍ଯ୍ୟ ଅନୁଭୂତି ନେବେ ଯେତେବେଳେ ଯାତ୍ରୀମାନେ ଯାତ୍ରା କରିବେ ସୁଉଚ୍ଚରେ ରହିକି।
ନିର୍ମାଣ ଶେଷ ହେବା ପରେ ରେଳ ବିଭାଗର ସେଫ୍ଟି ମେଜର ଯାଞ୍ଚ ହେବ, ପରେ ପରେ କରାଯିବ ଟ୍ରାଏଲ୍ ରନ୍। ଏହି ପ୍ରକ୍ରିୟା ଶେଷ ହେବା ମାତ୍ରେ ପୁରୁଣା କଟକରୁ ଆଉ 10 କିଲୋମିଟର ଆଗକୁ ଅର୍ଥାତ୍ 23 ମାଇଲ ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିବ ରେଳ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ରାଜନୀତିରେ 2 ନମ୍ବର ସ୍ଥାନକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ଏ ଚର୍ଚ୍ଚା ଆହୁରି ହୋଇଛି। ଆଉ କୁହାଯାଉଛି ସସ୍ମିତଙ୍କ ସ୍ଥାନ ନେଇପାରନ୍ତି ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର। କାରଣ ସଂତୃପ୍ତଙ୍କର ନବୀନ ପଟ୍ଟନାୟକ ଖୁବ୍ ନିକଟତର ହୋଇଥିବା ବେଳେ ଦିଲ୍ଲୀରେ ରହି ସେ ବିଜୁ ଜନତା ଦଳର ସାଂସଦଙ୍କ ସହିତ ଉତ୍ତମ ସମନ୍ୱୟ ରଖିପାରିବେ। ତେଣୁ ସଂତୃପ୍ତ କାଳେ ବିଜୁ ଜନତା ଦଳରେ ନମ୍ବର 2 ନେତା ବୋଲି ଚର୍ଚ୍ଚା ଚାଲିଛି।
ବିଜେଡିରେ ବଢୁଛି ସଂତୃପ୍ତଙ୍କ ପତିଆରା। ବିଜେଡିରେ ନମ୍ବର 2 ନେତା ହେବେ ସଂତୃପ୍ତ। ସଂସଦରେ ସସ୍ମିତଙ୍କ ସ୍ଥାନ ନେବେ ସଂତୃପ୍ତ ମିଶ୍ର। ବିଜେଡିର ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଥିବା ବେଳେ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତଙ୍କ ସ୍ଥାନରେ ନବୀନ କାହାକୁ ଦାୟିତ୍ୱ ଦେବେ ତାକୁ ନେଇ ସସ୍ପେନ୍ସ ରହିଥିବା ବେଳେ ଚର୍ଚ୍ଚାର ଘେରକୁ ଆସିଛନ୍ତି ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର। କାରଣ ସଂତୃପ୍ତ ଏବେ ନବୀନଙ୍କର ସବୁଠୁ ଅଧିକ ବିଶ୍ୱସ୍ତ।
ଖୁବ୍ କମ୍ ସମୟ ମଧ୍ୟରେ ଏହି ନେତା ନବୀନଙ୍କ ଭରସା ଜିତିବାରେ ସଫଳ ହୋଇଥିବା ବେଳେ ଆଗକୁ ସଂସଦୀୟ ଦଳ ନେତା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସଂତୃପ୍ତ ମିଶ୍ର ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ରହିବା ସହ ପିଏସ୍ରେ ବି ସଦସ୍ୟ ରହିଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିରେ ଅନେକ ଆଶାୟୀ ଥିଲେ ବି ଦଳର ଏକମାତ୍ର ଆସନରେ ସଂତୃପ୍ତ ମିଶ୍ରଙ୍କୁ ନବୀନ ଦିଲ୍ଲୀ ପଠାଇଥିଲେ। ଆଉ କୁହାଯାଉଛି, ଆଗକୁ ସଂସଦୀୟ ଦଳର ନେତା ପଦରେ ବସାଇ ନବୀନ ଏକ ବଡ଼ ବାର୍ତ୍ତା ଦେଇପାରନ୍ତି।
କାହିଁକି ସଂତୃପ୍ତ ବିଜେଡି ସଂସଦୀୟ ଦଳ ନେତା ହୋଇପାରନ୍ତି? ରାଜନୀତି ସମୀକ୍ଷକଙ୍କ ମତରେ ନବୀନଙ୍କ ରାଜନୈତିକ ସଚିବ ଭାବରେ ସଂତୃପ୍ତଙ୍କର ସବୁ ନେତାଙ୍କ ସହିତ ରହିଛି ଭଲ ସମ୍ପର୍କ। କର୍ପୋରେଟ ଜଗତରେ ବି ବେଶ ଜଣାଶୁଣା ଚେହେରା ସଂତୃପ୍ତ। ଦିଲ୍ଲୀ ସହ ସମନ୍ୱୟ ଏବଂ ସବୁ ନେତାଙ୍କୁ ଏକାଠି କରି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ଏହି ନେତା।
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ନବୀନ ପଟ୍ଟନାୟକ ରାଜନୈତିକ ସଚିବ ମାନେ ଆପଣ ଯିଏ ରାଜନୈତିକ ସଚିବ ହୁଅନ୍ତି କୌଣସି ଲିଡରଙ୍କର, ସିଏ ପାୱାରଫୁଲ୍ ହୁଅନ୍ତି ଏବଂ ନବୀନ ପଟ୍ଟନାୟକ ସ୍ୱାର୍ଥ ରକ୍ଷା କରିବା ପାଇଁ ବର୍ତ୍ତମାନ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ହେଲେ ସଂତୃପ୍ତ ମିଶ୍ର। ନବୀନ ପଟ୍ଟନାୟକ ସ୍ୱାର୍ଥ ରକ୍ଷା କରିବେ, କର୍ପୋରେଟ୍ ଦୁନିଆ ସହିତ ସମ୍ପର୍କ ଯେଉଁଥିରେ କି ସମ୍ବଳ ଆସିବ ତାର ମଧ୍ୟ କରିବେ। ବିଭିନ୍ନ ରାଜନୈତିକ ଦଳ ସହିତ, ସେ ବିଜେପି ହେଉ କଂଗ୍ରେସ ହେଉ, ଯେଉଁ ନେଗୋସିଏସନ୍ କଥାବାର୍ତ୍ତା ଚାଲିବ ତାର ମଧ୍ୟ ସେ କର୍ଣ୍ଣଧାର ହେବେ। ଆଉ ସଂତୃପ୍ତ ମିଶ୍ର କ୍ଷେତ୍ରରେ ହେଲେ କ'ଣ ହେବ, ସେ ଯାହା କରିବେ ତା ପଛରେ ନବୀନ ପଟ୍ଟନାୟକଙ୍କ ସିଧାସଳଖ ନିର୍ଦ୍ଦେଶ ଅଛି, ଏଇଟା ସବୁ ସଦସ୍ୟ ଜାଣିବେ।
2024 ନିର୍ବାଚନରେ ପରାଜୟ ପରେ ବି ନବୀନଙ୍କ ବିଶ୍ୱାସ ଜିତିପାରିଛନ୍ତି ଏହି ନେତା। ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏହି ନେତାଙ୍କ ଭୂମିକା ରହୁଥିବା ବେଳେ ଆଗକୁ ଦିଲ୍ଲୀରେ ବି ଏହି ନେତାଙ୍କ ପତିଆରା ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଳିଆ ହେଉଛି ରାଜନୀତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଉଭୟ ବିଜେପି ଏବଂ ବିଜୁ ଜନତା ଦଳରେ ଅନ୍ତଃକନ୍ଦଳ ଇଏ ବେଶ ଚର୍ଚ୍ଚାର ପରିସରକୁ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଆସନରେ ଅସନ୍ତୁଷ୍ଟ ବିଜେପି ନେତା ସମୀର ଦାସଙ୍କ ବିରୋଧର ସମ୍ମୁଖୀନ ହେଉଥିବା ବେଳେ ବିଜେଡିରେ ମଧ୍ୟ ଦୁଇ ନେତା ଦିଲ୍ଲୀପ ନାୟକ ଏବଂ ସୁବ୍ରତ ଛାଟୋଇଙ୍କ ଭିତରେ ବିବାଦ ସାମ୍ନାକୁ ଆସିଛି। ତେଣୁ ପଞ୍ଚାୟତ ନିର୍ବାଚନ କାହା ନେତୃତ୍ୱରେ ଲଢ଼ିବେ କର୍ମୀ, ତାକୁ ନେଇ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ।
ନିମାପଡ଼ା ରାଜନୀତିରେ ଓଲଟପାଲଟ ହୋଇଯାଇପାରେ ସମୀକରଣ। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଓ ପୂର୍ବତନ ବିଧାୟକ ସମୀର ଦାସଙ୍କ ଭିତରେ ବିବାଦ ବଢ଼ି ଚାଲିଛି। ପ୍ରଭାତୀଙ୍କୁ ଟାର୍ଗେଟ କରି ଅଭିଯୋଗ ଶୁଣାଣି ଓ କର୍ମୀ ସମ୍ମିଳନୀ କରୁଛନ୍ତି ସମୀର। ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କ ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ପ୍ରାର୍ଥୀ ଦିଆଯିବ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସମୀର ଦାସ। କିନ୍ତୁ ପ୍ରଭାତୀଙ୍କ ସମର୍ଥକମାନେ କହୁଛନ୍ତି ସମୀରଙ୍କ ଗୋଟି ଚାଳନା ଫେଲ୍ ମାରିଯିବ।
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଶାସନରେ ରହିକି ବିରୋଧୀର ଭୂମିକା ଗ୍ରହଣ କରିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରିବା ସହିତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ଯେଉଁ କହିଲେ ଭାଇନା ଇଏ କରିବେ, ଦୀର୍ଘ 24 ବର୍ଷ କାଳ ଶାସନରେ ରହି ବିଜେଡ଼ି ରହି ଯାହା ମାନେ କରିଛନ୍ତି, ଅପା ଦେଢ଼ ବର୍ଷରେ ତାର 5 ଡବଲ ନିମାପଡ଼ାର ବିକାଶ କରିଛନ୍ତି। କୁଆଡ଼େ ହଉ ନ ହଉ ନିମାପଡ଼ାର ବିକାଶ ହେଇଛି।
ସମୀର ଦାସଙ୍କ ଭୋଟ ସକାଶେ ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ତ ଦେଖୁଛୁ ସମୀର ଦାସଙ୍କୁ ପଚାରୁନାହାନ୍ତି, ସାଧାରଣ ଲୋକଙ୍କୁ କ'ଣ ପଚାରିବେ, ସାଧାରଣ ଲୋକଙ୍କ କାମ କ'ଣ କରିବେ? ଆସନ୍ତା ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ହାରିବେ। ପ୍ରଭାତୀ ପରିଡ଼ା ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସମୀର ଦାସ ତା ଏଗନେଷ୍ଟରେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଦେବେ।
ସେପଟେ ବିଜେପି ଭଳି ବିଜେଡି ବି ସମଦଶାରେ ଅଛି। 24 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ସମୀର ଦାସଙ୍କ ବଦଳରେ ଟିକଟ ପାଇଥିବା ଦିଲ୍ଲୀପ ନାୟକ 4 ମାସ ତଳେ ଠକେଇ ଅଭିଯୋଗରେ ଜେଲରେ ଅଛନ୍ତି। ସମୀର ଦଳ ଛାଡ଼ିବା ପରେ ଆଉ ଦିଲ୍ଲୀପଙ୍କ ଜେଲ୍ ଯିବା ପରେ ନିମାପଡ଼ା ବିଜେଡିର ସ୍ଥିତି ଦୁର୍ବଳ ଥିବା କୁହାଯାଉଛି। ତେବେ ଅନ୍ୟତମ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ହାତରେ ଏବେ ନିମାପଡ଼ାର ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ। ଗତ କିଛିଦିନ ହେଲାଣି ଚାଷ ଓ ଚାଷୀଙ୍କ ପ୍ରସଙ୍ଗରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସୁବ୍ରତ ଓ ତାଙ୍କ ସମର୍ଥକମାନେ। ତେବେ 3 ଦିନ ତଳେ ଗୋପ ବ୍ଲକରେ ସୁବ୍ରତ ଛାଟୋଇ ତୃଣମୂଳ ସ୍ତରର ନେତାଙ୍କୁ ନେଇ ବୈଠକ କରୁଥିବା ବେଳେ ଦିଲ୍ଲୀପଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରିଥିଲେ। ଦୁଇ ଗୋଷ୍ଠୀଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ପଞ୍ଚାୟତ ନିର୍ବାଚନରେ ଦଳ କାହାକୁ ଭରସା କରିବ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
ବିଶୃଙ୍ଖଳା କିଛି ନାହିଁ। ଜଣେ ଆମ ଦଳର ଯିଏ ଗୋଟେ ଗୋପ PS ମେମ୍ବରଙ୍କର ସ୍ୱାମୀ, ଯିଏ ବିଗତ ଦିନରେ ଏଇ ବିଶୃଙ୍ଖଳା ଆଚରଣ ଯୋଗୁରୁ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସିଏ ଆଜି ଆସିକିରି ଟିକେ ଏଇଠି ବିଶୃଙ୍ଖଳା କରୁଥିଲେ। ତାଙ୍କୁ ଆମେ କହିଲୁ ଯେ ଯାହା ଅଛି ତମେ ଆସ, ପରେ ଆମ ସାଙ୍ଗରେ ଆସି କଥା ହୁଅ। ତ ସେ ଦୀର୍ଘ ଦିନ ହେଲାଣି ଏମିତି ଗୋଟେ ନିମାପଡ଼ା ବୈଠକରେ ଏମିତି ହୋହାଲା କରିକିରି ସେ ଦଳରୁ ସସ୍ପେଣ୍ଡ ହେଇଛନ୍ତି।
ଦୁଇ ଜଣ ଯାକ ନେତା ଦିଲ୍ଲୀପ ଏବଂ ସୁବ୍ରତଙ୍କୁ ଜଣେଇଲି, ସେ କୌଣସି ହାଲତରେ ସେ କଥା ଶୁଣିବା ଅବସ୍ଥାରେ ନାହିଁ। ଦଳ ବର୍ତ୍ତମାନ ଡୁବିବା ଅବସ୍ଥାକୁ ଗଲାଣି ବିଜୁ ଜନତା ଦଳ। ଆମେ କିନ୍ତୁ ଚେଷ୍ଟା କରୁଛୁ ମାନେ ବିଜୁ ଜନତା ଦଳକୁ କେମିତି ମାନେ ବଞ୍ଚେଇକି ରଖିବୁ ବୋଲି ଆମେ ଚେଷ୍ଟା କଲା ପରେ ବି ସେମାନେ ଆମ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଯେହେତୁ ଯୋଗୁରୁ ଆମେ ଆଜି ଅଶାନ୍ତି ହେଇକି ସେଠିକି ଯାଇଥିଲୁ, ହାତାହାତି ଠେଲା ପେଲା ଆମେ ହେଇକି ସେଠୁ ଆସିଲୁ।
ବିଜେପିରେ ସମୀର ବନାମ ପ୍ରଭାତୀ ଆଉ ବିଜେଡିରେ ଦିଲ୍ଲୀପ ବନାମ ସୁବ୍ରତ। ଦୁଇ ଦଳର କଳି ଆଗାମୀ ଦିନରେ ଏକ ନୂଆ ସମୀକରଣର ସମ୍ଭାବନା ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଚୀ, ଧନୁଆ, ଦୟା ନଦୀର ପୁନରୁଦ୍ଧାର କରାଯିବ। ଭୁବନେଶ୍ୱର ଆଖପାଖରେ ଥିବା କେନାଲଗୁଡ଼ିକର ଆର୍ଆଇଡିଏଫ୍ ସ୍କିମ୍ ମାଧ୍ୟମରେ ମରାମତି ହୋଇପାରିବ, ଏହା ଉପରେ ଦୃଷ୍ଟି ଦିଆଯିବ। ଗତ ବଜେଟ୍ରେ ସଞ୍ଜୀବନୀ ନାଁରେ ଏକ ଯୋଜନା ରଖିଛୁ, ଯେଉଁଥିରେ କି ଯେଉଁ ନଦୀଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ସେଗୁଡ଼ିକର ପୁନରୁଦ୍ଧାର କରାଯିବ। ସେଥିପାଇଁ ପ୍ରାଚୀ ନଦୀ ପାଇଁ 300 କୋଟି, ଧନୁଆ ପାଇଁ 75 କୋଟି, ଦୟା ପାଇଁ 170 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଗୋଟିଏ ହେଲା ପ୍ରାଚୀ ନଦୀର ପୁନରୁଦ୍ଧାର, ଆଉ ଗୋଟିଏ ହେଲା ଧନୁଆ ନଦୀର ପୁନରୁଦ୍ଧାର ଏବଂ ଆପଣଙ୍କର ଦୟା ନଦୀର ପୁନରୁଦ୍ଧାର। ଇଏ ଯେଉଁ ତିନୋଟି ନଦୀ ରହିଲା ଏବଂ ଆପଣଙ୍କର ଭୁବନେଶ୍ୱର ଆଖପାଖରେ ଯେଉଁ କେନାଲ ଗୁଡ଼ିକ ଅଛି, ସେ କେନାଲ ଗୁଡ଼ିକ ମଧ୍ୟ ତାର କିଭଳି ଭାବରେ ମରାମତି ହୋଇପାରିବ RIDF scheme ଅଧୀନରେ, ତାକୁ ମଧ୍ୟ ଆଜି ମୁଁ ଏଇଠି ଆପଣମାନଙ୍କର ଏ ମଞ୍ଚରୁ ଘୋଷଣା କଲି। ଏବଂ ଏହା ମଧ୍ୟ ମୁଁ ଏହା ପୂର୍ବରୁ ରିଭ୍ୟୁ କରିଥିଲି, ଆଉ ରିଭ୍ୟୁ ହେଲା ପରେ ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏ କାମ ଗୁଡ଼ିକ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି। ଏବଂ ଗତ ବଜେଟ୍ ଅଧିବେଶନ ସମୟରେ ବଜେଟ୍ରେ ମଧ୍ୟ ମୁଁ ଘୋଷଣା କରିଥିଲି ଅର୍ଥମନ୍ତ୍ରୀ ହିସାବରେ ଯେ ଏଥିରେ ଏକ ସଞ୍ଜୀବନୀ ନାମରେ ଗୋଟିଏ ଯୋଜନା ଆମେ ରଖିଛୁ। ସେ ଯୋଜନା ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ବା କମିଯାଉଛି, ସେଥିରେ ୱାଟର ଫ୍ଲୋ ଆଦୌ ରହୁନାହିଁ, ଶୁଖା ନଦୀ ପଡ଼ିଯାଉଛି, ସେ ନଦୀ ଗୁଡ଼ିକ ପୁନରୁଦ୍ଧାର କରାଯିବ। ସେଥିରେ ୱାଟର ଫ୍ଲୋ ରହିବ ବା ନଦୀରେ ଜଳସ୍ରୋତ ପ୍ରବାହିତ ପୁଣି ନିରନ୍ତର ଭାବରେ ରହିବ। ସେଥିପାଇଁ ଆପଣଙ୍କର ପ୍ରାଚୀ ନଦୀ ପାଇଁ 300 କୋଟି ଟଙ୍କାର ଇଏ ଯୋଜନା ଭିତରେ ବ୍ୟବସ୍ଥା କରାଯାଉଛି।